ସାଙ୍ଗମାନେ, ମୋ ମାଆଙ୍କର ଆଜି ଉପାସ ବାସ ଥିଲା ବୋଲି ମୋ ମା ମୋତେ କହିଲେ, ହେଲେ ଗେଲି ଆଜି ପଖାଳରେ ପୁରା ବଢ଼ିଆ ସେ ଜମେଇକି ବନା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବନେଇ ଦେଉଛି। ଆଉ ମୋ ମା ସେପଟେ ଏତେ ଜୋରସେ, ତାକୁ ଏତେ ଜୋରସେ ଭୋକ ଲାଗିଲାଣି ଯେ ସେ ସେଠି ବିଲାତି ଚଟଣି ଦେଇକି ଧରି ବସିଗଲେଣି। ମା, ତମକୁ ଆଜି କେତେ ଭୋକ କି ଖାଲି ବିଲାତି ଚଟଣି ଧରି ବସିଗଲ? ବିଲାତି ଚଟଣି ଧରି ବସିଗଲ।
ହ୍ୟାଲୋ ମା। 12ଟା ହେଲାଣି। ଭୋକରେ ମୋ ଜୀବନଟା ଚାଲିଗଲାଣି।
ଆରେ ମୁଁ ଯାଇ ଦେବିନି, ମୁଁ ଅଛି ନା, ମୁଁ ଅଛି ନା।
ଗେଲି ଝିଅ ଅଛି। ଗେଲି ଝିଅ ଥିଲେ କ'ଣ ହବ? ମୁଁ ତ ଭୋକରେ ମୋର। ଗେଲି ଝିଅ କହିଲା, ମା, ମୁଁ ତ ମାନେ ସ୍ପେଶାଲ ପଖାଳ ଥାଳି ବନଉଛି। ମୁଁ ଆଗୁଆ 2 ଘଣ୍ଟା ଖାଇଦିଏ, ତାପରେ ଗେଲି ଝିଅ ସ୍ପେଶାଲ ମାନେ
ହଉ ନିଅ, ଏଇଟାରେ ଖାଅ, ଜୀବନ ଆସିଯିବ।
ମା, ଏତେ ଲୋକ ବନେଇଛୁ ନା, କେତେବେଳେ ବନେଇଲେ ଗେଲି ଝିଅ? ଇସ୍, ତ ସାଙ୍ଗମାନେ ଦେଖିପାରୁଥିବେ ମୋ ଗେଲି ଝିଅ କେମିତି ବନେଇଛି। ଆଜି ପୁରା ସ୍ପେଶାଲ ବନେଇଛି। ଗେଲି ଝିଅ କ'ଣ କ'ଣ ବନେଇ ଦେଇଛି, ଗେଲି ଝିଅ ନିଜ ହାତରେ କହିବ। କ୍ୟାମେରାମ୍ୟାନ୍, ସ୍ପେଶାଲ ଦେଖି ଆସିଗଲା କି ମୁହଁରୁ ପାଣି? ତାହେଲେ ଯଦି ଖାଇବେ ନା? ହଉ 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 ହଉ, ଆସନ୍ତୁ ଆସନ୍ତୁ, ସାଙ୍ଗ ହେଇକି ଖାଇବେ। ଆଉ ମୋ ଗେଲି ଝିଅ ସାଥି ହେଇକି ଖାଇବ ପଖାଳ ଥାଳିଟାରେ ଆଉ ଉଡ଼ିବ ଆଉ। ହେଁ।
ହଁ।
ଆସ, କିଏ ଖାଇବ? I, ଆମ ରାଜା ବାବୁ ଘର ଖାନା। ଏଇଟା ଖା, କେମିତି ଲାଗୁଛି? ମୁଁ ଚଟଣି ବନେଇଛି। ହେଁ।
ଲଙ୍କା ଦେଇଦେଲ।
ଲଙ୍କା ଦେଇଦେନି। ତ ସାଙ୍ଗମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର, କେମିତି ଟେଷ୍ଟ ହେଇଛି?
ସୁପର।
ସୁପର ହେଇଛି। କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର, ଗେଲି ଝିଅ କ'ଣ ବନେଇ ଦେଇଛି। କହିଦେ ଗେଲି ଝିଅ କ'ଣ ବନେଇଛି।
କୋବି କଷା, ଶାଗ ଖଡରା ଆଉ କଲରା ଭଜା ଆଉ ଘାଣ୍ଟ ଟାଇପ୍ର। ଆଉ ଘାଣ୍ଟ ଘାଣ୍ଟ।
ଏଟା ହେଉଛି ବାରମାସି ନାଡ଼ି, ପୁରା ହେଲ୍ଦି ଜିନିଷ ତିଆରି କରିଛି।
ତ ସାଙ୍ଗମାନେ, ଆଜି ଆମର ଆସିଛି ଲଙ୍ଗ ଭିଡ଼ିଓ 4ଟା ବେଳେ ନେ, ତାପରେ ସମସ୍ତେ ଦେଖିବେ ୟୁଟ୍ୟୁବରେ ଯାଇକି।
ସାଙ୍ଗମାନେ, ଆଜି ଆସିଛି ଆମ ଲଙ୍ଗ ଭିଡ଼ିଓ ଆଉ ବହୁତ ବଡ଼ ଖୁସି ଖବର ଗୋଟେ। ଆପଣମାନେ ଜାଣିପାରିବେ ଆମ ଖୁସି ଖବରଟା କ'ଣ ଲଙ୍ଗ ଭିଡ଼ିଓରେ, ନାଇଁ କି? ଆଉ ସମସ୍ତେ ଆସନ୍ତୁ ସାଙ୍ଗ ହେଇକି ଆଜି ଉପାସ ବାସିରେ ଗେଲି ଝିଅ ବଢ଼ିଆ ପଖାଳ ଥାଳିଟେ ବନେଇଛି। ସାଙ୍ଗ ହେଇକି ବସି ସମସ୍ତେ ଖାଇବା ଆଉ ପଖାଳରେ ଟିକେ ଉଠିବା ନା।